କେନ୍ଦ୍ରମନ୍ତ୍ରୀ ସିଧା ସିଧା ରୋକଠୋକ କହିଲେ, ମୟୁରଭଞ୍ଜ ଜିଲ୍ଲାପାଳ ବିଜେଡି ସଭାପତି, ବିଡିଓ ଏବଂ ତହସିଲଦାରମାନେ ବିଜେଡି କର୍ମୀ। ଖାଲି ସେତିକି ନୁହେଁ, ସେ ଏକଥା ବି କହିଛନ୍ତି, ଚୋର ମୁହଁ ଟାଣ। ମୟୁରଭଞ୍ଜ ଜିଲ୍ଲାର ଓଏଏସ୍ ସଂଘ ଏକ ରାଜନୈତିକ ଦଳୀୟ ଇସାରାରେ ପରିଚାଳିତ ହେଉଛି। କେନ୍ଦ୍ରମନ୍ତ୍ରୀଙ୍କ ବିବାଦୀୟ ବୟାନ ପରେ ଜିଲ୍ଲା ଓଏଏସ୍ ସଂଘ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ।
ଦେଖନ୍ତୁ, ଦୁଇ ତିନିଟା କଥା ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହୁଛି। ଯେମିତି କଥାରେ ନାହିଁ, ଚୋର ମୁହଁ ଟାଣ। ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ସବୁ କାରନାମା କରୁଛନ୍ତି, ମୁଁ ତାଙ୍କୁ ସାଂସଦ ହେଲା ପରଠୁ ବିଭିନ୍ନ ଲେଭେଲରେ ଯେଉଁ ରିଭ୍ୟୁ କରୁଛି ଏବଂ ରିଭ୍ୟୁ କଲା ପରେ ଯେଉଁ ଯେଉଁ ଜିନିଷ ଜଣାପଡ଼ୁଛି, ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ତେଣୁ ସେମାନେ କେବେ ଭାବିନଥିଲେ ଯେ ସାଂସଦ ଜଣେ ଏମିତି ରିଭ୍ୟୁ କରିବ ଆଉ ଏସବୁ କଥା ଆମଠୁ ନେବେ। ମୁଁ ବହୁତ ପ୍ରକାର ଏଠି ଜିଲ୍ଲାରେ କେମିତି ଉନ୍ନତି ହେବ, କେଉଁଠି କ'ଣ ପ୍ରକଳ୍ପ ହେବ, ଆମେ ଲ୍ୟାଣ୍ଡ କଥା ବି ଆମେ ପଚାରିଛୁ, ପ୍ରଧାନମନ୍ତ୍ରୀ ଆବାସ କେଉଁଠି କ'ଣ ହେଉଛି, ବିଭିନ୍ନ ଲୋକ ଆମ ପାଖରେ ଆସି ପହଞ୍ଚୁ, ସେ ବିଷୟରେ କ'ଣ ହେଉଛି। ତେଣୁ ତମାମ ଏଇ ଯେଉଁ ଓଏଏସ୍ ଅଫିସର ମାନେ, ଯେଉଁ ବିଡ଼ିଓ, ତହସିଲଦାର ଏମିତି ଏଇସବୁ କଥାରେ ଅଛନ୍ତି, ସେମାନେ ସଠିକ୍ ଉତ୍ତର ଆଉ ସେମାନେ ଦେଉନାହାନ୍ତି।
ଖାଲି ସେତିକି ନୁହେଁ, ବରଂ ମୟୁରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ବିଡିଓ, ତହସିଲଦାରମାନେ ଲୋକଙ୍କ ସମସ୍ୟା ଶୁଣୁନାହାନ୍ତି। କୌଣସି ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ ପଚାରିଲେ କିଛି ଉତ୍ତର ମଧ୍ୟ ଦେଉନାହାନ୍ତି। ଏଭଳି ଅନେକ କଥା କହି ଜିଲ୍ଲାପାଳଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ।
ତେଣୁ ଏଇଠୁ ସ୍ପଷ୍ଟ ଅନୁମାନ ହେଉଛି, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ମୁଁ ତ ପୁରା ମାତ୍ରାରେ ଆଜି କହିବି ଆପଣଙ୍କ ସାମ୍ନାରେ, ଏଠି ଯେ ଜିଲ୍ଲାପାଳ ସିଏ ବିଜେଡ଼ିର ଜିଲ୍ଲା ସଭାପତି ହିସାବରେ କାମ କରୁଛନ୍ତି। ତମାମ ଯେତେ ଓଏଏସ୍ ଅଫିସର, ଯେତେ ସବୁ ଅଧିକାରୀ ଅଛନ୍ତି, ସେମାନେ ବିଜେଡ଼ିର ୱାର୍କର ହିସାବରେ କାମ କରୁଛନ୍ତି। ଯେହେତୁ ମୁଁ ଜଣେ ବିଜେପିର ଏମ୍ପି ଏବଂ କେନ୍ଦ୍ରମନ୍ତ୍ରୀ, ତେଣୁ ସେମାନେ ସବୁ ପ୍ରୋଟୋକଲକୁ ଭୁଲି ଯାଇକରି ଗୋଟେ ରାଜନୈତିକ ଯେମିତି ଯୁଦ୍ଧ ହୁଏ, ଠିକ୍ ସେଇଭଳିଆ ସେମାନେ ଟ୍ରିଟ୍ କରୁଛନ୍ତି। ଏଇଟା ହେଉଛି ସବୁଠୁ ଦୁର୍ଭାଗ୍ୟର ବିଷୟ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।